ସବୁ ଏଠି ପୁରା ଏନକରେଜମେଣ୍ଟ ସହିତ, ଉତ୍ସାହର ସହିତ ସମସ୍ତେ ଅଛୁ।
ମୁଁ ବି ଆଇଛି।
ଆଉ ଇଏ ଖାଇବ ବୋଲିକି ସକାଳୁ 6ଟା ବେଳୁ ବସିଛି। ତାଙ୍କ ଗାଡ଼ି ଆମେ ପୂଜା କରିବା ପାଇଁ ଆମେ ସବୁ ସଜାସଜି ଚାଲିଥିଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବା ଆପଣମାନେ ଚାଷବାସ କିଛି କରନ୍ତି, ତ ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଆମ ଟ୍ରାକ୍ଟର ଯିବ ଆପଣମାନଙ୍କ କିଆରିକୁ ହଳ କରିବା ପାଇଁ। ଗାଡ଼ିରେ ବାନ୍ଧିବା ପାଇଁ ବର୍ତ୍ତମାନ ପୂଜା ହେବ ଗାଡ଼ି। ତ ଗାଡ଼ି ପୂଜା ପାଇଁ ଆମେ ସବୁ ବେଲୁନ ଆଉ କିଛି ସାମଗ୍ରୀ ଆସିଯାଇଛି, ଯେଉଁଟାକି ଆମେ ଏବେ ବେଲୁନ ଫୁଙ୍କିବୁ, ଗାଡ଼ିକୁ ସଜେଇବୁ, ତାପରେ ପୂଜା ଷ୍ଟାର୍ଟ ହେବ। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ ଦେଖିବେ ନିହାତି। ଆଉ ଗାଡ଼ି କେମିତି ଭାବରେ ସଜାଉଛି ନିହାତି ଦେଖିବେ। କରୁଥିବେ ଗାଡ଼ି କେତେ ସୁନ୍ଦର ଲାଗୁଛି, ଗାଡ଼ିର ଲୁକ୍ ବି କେତେ ଭଲ।
ଦେଖନ୍ତୁ, ଆମର ବେଲୁନ ସଜାରେ ସବୁ ଲାଗିଯାଇଛନ୍ତି। ଦେଖନ୍ତୁ, ଗାଡ଼ି ବାହାରେ କେତେ ଲୋକ ବର୍ତ୍ତମାନ ଅଛନ୍ତି। ଦୟାକରି ଆପଣମାନେ ଦେଖୁଥିବେ କେମିତି ସବୁ ସଜାଉଛନ୍ତି।
ଆଉ ଛୋଟ ପିଲାମାନେ ବି କେତେ ବ୍ୟସ୍ତରେ ଭିଡ଼ିଛନ୍ତି ବର୍ତ୍ତମାନ ଦେଖିପାରୁଥିବେ।
ଇଏ ପିଲା ଦେଖନ୍ତୁ କେମିତି ବେଲୁନ ଫୁଙ୍କୁଛି। କିଛି ପିଲା ପାଠ ପଢ଼ୁଥିଲେ, ବର୍ତ୍ତମାନ କିଛି ପିଲା ଆସି ଏଠି ବେଲୁନ ଫୁଙ୍କିବାରେ ଲାଗିଛନ୍ତି। ଦେଖନ୍ତୁ, ଇଏ ଗୋଟେ ପିଲାଟେ, ଦେଖନ୍ତୁ କେମିତି ବେଲୁନ ଫୁଙ୍କୁଛି।
ଚାଲିଛି ଗାଡ଼ିର ସଜାସଜା କାମ।
ଦେଖନ୍ତୁ ଭାଇମାନେ, ବେଲୁନ ଆମର ପୁରା ସଜାସଜି ସରିଯାଇଛି, ଆଉ ଅଳ୍ପ ବେଲୁନ ଅଛି। ବର୍ତ୍ତମାନ ଛୁଆ ଫୁଙ୍କୁଛନ୍ତି, ବୁଝିଲେ।
ଆଜି କ୍ୟାମେରାମ୍ୟାନ୍ ହେଇଥିଲା ଅଖ, ତ ଆଜି ମୁଁ ତାକୁ ଦେଇ ଦେଇଥିଲି କ୍ୟାମେରା। ଦେଖିପାରୁଥିବେ ୟାର ଆଜି ସୁନ୍ଦର ମୁଖଟାକୁ ଦେଖିକି ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦେବେ। ଗାଡ଼ିକି ଭଲ ଭାବେ ସଜେଇ ସାରିଲା ପରେ ଦେଖିପାରୁଥିବେ ଗାଡ଼ିର ଲୁକ୍ ପୁରା ଭଲ ଭାବେ ଦେଖିପାରୁଥିବେ। ଆଉ ଭୋଗ ଖାଇବା ପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। ଆଉ ଦେଖିପାରୁଥିବେ ଛୁଆ ସଂଖ୍ୟା ଏଠି କେତିକି ସେତିକି, ଆହୁରି ସେଠି ଆଉ ଫ୍ରଣ୍ଟରେ ଅଛନ୍ତି କିଛି ଜଣ, ଯେଉଁମାନଙ୍କୁ ମୁଁ ସୁଟ୍ କରିସାରିଛି। ଆଗକୁ ଭିଡ଼ିଓରେ ଜଡ଼ିତ ରହିଲେ ଆପଣମାନେ ଜାଣିପାରିବେ। ଆମେ ସବୁ କର୍ମା ଭୋଗ ଖାଇବା ପାଇଁ ଆମେ ସବୁ ଛିଡ଼ା ହେଇଛୁ। ଆଉ ଇଏ ଦେଖୁଥିବେ ସକାଳୁ ପୂର୍ବ ଆସିକି ପାଖରେ ଛିଡ଼ା ହେଇଛି, ତାକୁ ଟିକେ ଲାଜ ମାଡୁନି। ମୁଁ 100 ଥର ବ୍ଲଗ୍ରେ କହିଲିଣି ଯେ ଭୋଗ ଖାଇବା ପାଇଁ, ଭୋଗ ପାଇଁ, ତଥାପି ସେ ଯାଉନି, ପଡ଼ି ରହିଛି। ଖୁଣ୍ଟଟାକୁ କ'ଣ ଗାର୍ଲଫ୍ରେଣ୍ଡ ଭାବୁଛି। ଗାଡ଼ିର ଫାଇନାଲ ଲୁକ୍ ଦେଖନ୍ତୁ ସମସ୍ତେ। ଇନଷ୍ଟାଗ୍ରାମ। ବର୍ତ୍ତମାନ ଚାଲିଛି ଗାଡ଼ିର ପୂଜା। ଆଉ ନନା ଏଠି ପୂଜା କରୁଛନ୍ତି, ପିଲାମାନେ ବି ଏଠି ଅଛନ୍ତି, ଦେଖିପାରୁଥିବେ ଏଠି ପୂଜା ଚାଲିଛି। ଆଉ ନନା ବି ପୂଜା ଭଲ ଭାବେ କରୁଛନ୍ତି। ଆମ ଗାଁ ମାନଙ୍କରେ ଯେଉଁ ଯାହା ଗାଡ଼ି ବି ମାନେ ଖରାପ ବହୁତ ହେଉଛି ବର୍ତ୍ତମାନ ଦେଖିପାରୁଥିବେ ବି। ଆଉ ଆମ ଗାଁ ମାନଙ୍କରେ ଲୋକମାନେ ବହୁତ ଠାକୁର ବିଶ୍ୱାସୀ ଅଛନ୍ତି। ମାନେ ନୂଆ ଜିନିଷ ଯାହା ବି ଆସେ ତ ସାଧାରଣତଃ ଆମର ଭଲ ଭାବେ ପୂଜା ହୁଏ, କାରଣ ଆମେ ଚାଷୀ ଘର ପିଲା। ତ ଚାଷ କାମ ପାଇଁ ଯାହା ବି ଆସେ ପ୍ରଥମେ ଠାକୁରଙ୍କ ପାଖରେ ପୂଜା କରିବା ଦରକାର ଭଲ ଭାବେ। ତାପରେ
ହ୍ୟାଲୋ ଗାଇଜ, ମୁଁ ବର୍ତ୍ତମାନ
ଖରା ପୁରା ଅତ୍ୟଧିକ ହେଉଛି, ତା ସହିତ ବି ଆମେ ସମସ୍ତେ ଭଗବାନଙ୍କୁ ସାଥ ଦେଉଛୁ। ଆଉ ଯାହା ବି ପୂଜାରେ ଯାହା ସାମଗ୍ରୀ ଦରକାର ହେଉଛି ତାକୁ ଯୋଗାଯୋଗ ଭାବରେ ଲାଗୁଛୁ। ବର୍ତ୍ତମାନ ମୁଁ ଦେଖେଇ ପାରୁଛି କିଛି ସମୟ ଆପଣମାନେ ଦେଖିପାରୁଥିବେ ଏଠି ପୂଜା କିଛି ଚାଲିଛି, ଭଲ ଭାବେ ପୂଜା ପୁରା ଚାଲିଛି। ଭଗବାନ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯେମିତି ଆମ ଗାଡ଼ି ସବୁବେଳେ ଭଲ ଭାବେ ଚାଲିବ, ମାନେ ଯେମିତି ହଳ କାମଟା ସଠିକ୍ ଭାବେ ହେବ, ଠିକ୍ ଭାବରେ ଚାଷ ଉପାର୍ଜନ ହେବ, ସମ୍ବଳ ବି ଠିକ୍ କରାଯିବ। ତ ସେଥିପାଇଁ ଭଲ ଭାବରେ ଗାଡ଼ିକୁ ଆଗେ ପୂଜା କରାଯାଉଛି। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ଗାଡ଼ି କେମିତି ଲାଗୁଛି କମେଣ୍ଟ ନିହାତି କରିବେ। ଦେଖିପାରୁଥିବେ ଖରା ପୁରା କେତେ ଜୋର କରୁଛି। ଯେହେତୁ ଆମେ ଟାଉନରୁ ବିଲଙ୍ଗ କରୁନୁ, ଆମେ ଗାଁରୁ ବିଲଙ୍ଗ କରୁଛୁ। ତ ପ୍ରଥମେ ଆମର କୌଣସି ଜିନିଷ ଆସିଲେ ଆମର ପାଟି ଫାଟି ସେଭଳି କିଛି ବି ହୁଏନି। ପ୍ରଥମେ ଠାକୁରଙ୍କ ପାଖରେ ଭଲ ଭାବେ ପୂଜା କରାଯାଏ, ପୂଜାର ଭଲ କାମ ଭଲ ଭାବେ ପୁଣି ଥରେ। ଅମର ଅମର କାଣା ହେଇଛି ତମର? ଅମର ଅମର ଭିଡ଼ିଓରେ କିଛି କହୁନୁ। ତ ଭାଇ ଆଉ ଭଉଣୀମାନେ ଦେଖି ମଜାଦାର ହେଇପାରିଲାନି। ଆଉ ଯାହା ସକାଳେ ଟିକେ ଏଣ୍ଟରଟେନିଂ ଯେଉଁ ସାଧା ସିଧା ଚାଲିଛି। ହୋପ କରୁଛି ଯଦି ଆପଣମାନଙ୍କୁ ମୋ ସହିତ ମୁଁ ଜାଣିବା ଭିତରେ ମୋର ସବୁଠୁ ମିସିଂ ପିଲା ହେଉଛି ଇଏ। ୟାର କ'ଣ ହେଇଛି ଆଜି ଜାଣିନାହାନ୍ତି। ଆଉ ଗୋଟେ ଗୋଟେ ଭିଡ଼ିଓ ଆଜି ଆପଣମାନେ ବେଳେବେଳେ କମେଣ୍ଟ କରୁଛନ୍ତି, କମେଣ୍ଟ ନୁହେଁ, ସବୁବେଳେ କମେଣ୍ଟ ଜାରି ରଖନ୍ତୁ। ଆପଣମାନଙ୍କର ଗୋଟେ କମେଣ୍ଟ ନା ମୋ ଭିଡ଼ିଓ ଯେତେ ବି 22ଟା କି 20ଟା ଭ୍ୟୁ ଯାଉ, ଚ୍ୟାନେଲ୍ ଯେତେ ବି ଡାଉନ୍ ହଉ, ଆପଣମାନଙ୍କର ଗୋଟେ କମେଣ୍ଟ ନା ମନକୁ ପୁରା ଛୁଇଁଯାଏ, ଲାଗେ ହଁ ଲୋକମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି। ଯଦି ଆପଣମାନଙ୍କ ମନକୁ ଟିକେ ଭିଡ଼ିଓକୁ ଭଲ ଲାଗୁଛି ତ ଗୋଟେ ମିନିଟ୍ ଲାଗିବନି, ଟିକେ ବି କଷ୍ଟ ହେବନି ୟାର ଭିଡ଼ିଓକୁ ଗୋଟେ ନା ଗୋଟେ କମେଣ୍ଟ କରନ୍ତୁ। ଆଉ ଗାଉଁଲି ଛୁଆମାନଙ୍କର ମନଟା ଟିକେ ଜଷ୍ଟ ଟିକେ ତ ଉପର ଲେବୁଲକୁ ଉଠିବ। ହୋପ କରୁଛି ଆପଣମାନେ ଆମ କଷ୍ଟକୁ ବୁଝିପାରୁଥିବେ। ଆଉ ଇଏ ପୁରା ଅପସେଟ୍, କ'ଣ ହେଇଛି ମୁଁ ଜାଣିନି। ହୋପ କରୁଛି ଆପଣମାନଙ୍କ କମେଣ୍ଟ ଆଉ ଚ୍ୟାନେଲ୍ ଡାଉନ୍ କି ମେ ବି ଯାହା ବି ହଉ କିଛି ବି ହଉ ଉଦ୍ଦେଶ୍ୟ ତା ମୁଡ଼ ଅଫ୍ଟା ଟିକେ ଅଛି। କାଲିର ଭିଡ଼ିଓ ଯାହା ଅପେକ୍ଷା।